ଯେପରି ଆମେ ସମସ୍ତେ ଜାଣିଛନ୍ତି, ଟଙ୍କା ସମସ୍ତ ବ୍ୟକ୍ତିଙ୍କର ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ମଣିଷ କଠିନ ପରିଶ୍ରମ କରିଥାଏ, କିନ୍ତୁ ତାହାଦ୍ୱାରା ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହୋଇଯାଇଥାଏ। ଯଦି ନିଜର ଆବଶ୍ୟକତା ବ୍ୟତୀତ କିଛି ନିଜର ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ଧନର ଆବଶ୍ୟକତା ରହିଥାଏ, ଯାହାକି ପ୍ରାପ୍ତ କରିବା ସହଜ କଥା ନୁହେଁ। କାହିଁକିନା ଆଜିର ଦୁନିଆରେ ନିଜର ଇଚ୍ଛା ପୂରଣ କରିବା ପାଇଁ ଆମମାନଙ୍କର ରୋଜଗାର କମ୍ ପଡ଼ିଯାଇଥାଏ। ତ ଏପରିକି କୌଣସି କାମ ନାହିଁ ଯେ ମନୁଷ୍ୟ କରିନପାରିବ। ଆଉ ଯେଉଁ କାମ କରି ଟଙ୍କା ଆଣିଥାଏ, ତ ସେଇ ଟଙ୍କା ବେଳେବେଳେ କ'ଣ ହୁଏ ନା, କିନ୍ତୁ ବେଳେବେଳେ ଏହି ଟଙ୍କା ଅଯଥାରେ ପାଣି ପରି ବୋହିଯାଇଥାଏ ଆଉ ଅଯଥା ଖର୍ଚ୍ଚରେ ଚାଲିଯାଏ, କିମ୍ବା କିଛି ଏମିତି ସମୟ ଆସି ପହଞ୍ଚିଯାଏ, ଟଙ୍କା ଆମ ପାଖରେ ରହିପାରେ ନାହିଁ। ପ୍ରାୟତଃ ଲୋକମାନେ ଚିନ୍ତାରେ ପଡ଼ିଯାଆନ୍ତି, ତ କେମିତି କ'ଣ କଲେ ଅଯଥା ଖର୍ଚ୍ଚରୁ ବଞ୍ଚିତ ହେବା ପାଇଁ। ତେବେ ବାସ୍ତୁଶାସ୍ତ୍ରରେ ଏମିତି କଥା କିଛି କୁହାଯାଇଛି, ଯାହାକୁ କରିବା ଦ୍ୱାରା ଆପଣ ଧନ, ଦରିଦ୍ରତା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ ସମସ୍ୟାରୁ ସମାଧାନ କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବାସ୍ତୁଶାସ୍ତ୍ରରେ ଏମିତି କିଛି କଥା କୁହାଯାଇଛି, ଯାହାକୁ କରିବା ଦ୍ୱାରା ଆପଣ ଧନ, ଦରିଦ୍ରତା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ ସମସ୍ୟାରୁ ସମାଧାନ କରିପାରିବେ। ପ୍ରାୟତଃ ଲୋକମାନେ ସୋରିଷ ଆଉ ବିରିକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ବିରି ଆଉ ସୋରିଷର ବହୁତ ଉପାୟ କୁହାଯାଇଛି। ବିରି ଆଉ ସୋରିଷର ବହୁତ ଶକ୍ତି ରହିଥାଏ, ଯାହା ଘରର ନକାରାତ୍ମକ ଉର୍ଜା ଦୂର କରି ସକାରାତ୍ମକ ଉର୍ଜା ଆଣିଥାଏ। ଏହାର ପ୍ରୟୋଗ ଆର୍ଥିକ ସମସ୍ୟା ଦୂର କରିବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ ଏହିପରି ବ୍ୟବହାର କରାଯାଇଥାଏ। ତ ଆଜି ଆମେ ଆପଣଙ୍କୁ ବିରି ଓ ସୋରିଷର ଏକ ଏପରି ଉପାୟ କହିବାକୁ ଯାଉଛୁ, ଯାହାକି ଧନପ୍ରାପ୍ତିର ସମସ୍ତ ମାର୍ଗ ଦୂର ହୋଇଯିବ। ତ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଏହି ଉପାୟଟି କରିବା ପାଇଁ ଆପଣଙ୍କୁ କିଛି ବିରି ଓ ସୋରିଷର ଆବଶ୍ୟକତା ରହିଛି। ଏହି ଉପାୟଟି ଅତି ପ୍ରଭାବଶାଳୀ ଅଟେ। ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣ ସକାଳୁ ଗାଧୋଇ ସାରିବା ପରେ, ପୂଜାପାଠ କରିବା ପରେ ଗୋଟିଏ ସ୍ଥାନରେ ବସନ୍ତୁ ଓ ଭଗବାନଙ୍କର ଧ୍ୟାନ କରନ୍ତୁ। ତାପରେ କିଛି ବିରି ଓ ସୋରିଷ ଆଣନ୍ତୁ। ଗୋଟେ ଛୋଟ ତମ୍ବା ଢାଳରେ ପୂର୍ଣ୍ଣ କରି ସୋରିଷ ଯେତିକ ସେତିକ ବିରି ଆଣନ୍ତୁ, ଯେମିତି ସେଇ ଢାଳଟି ପୂର୍ଣ୍ଣ ହୋଇଥିବ। ଆଉ ତାପରେ ଭଗବାନଙ୍କ ଆଗରେ ମନକୁ ସ୍ଥିର କରି ଭଗବାନଙ୍କୁ ଧ୍ୟାନ କରନ୍ତୁ। ବାସ୍, ଆପଣଙ୍କୁ 5 ମିନିଟ୍ ଭଗବାନଙ୍କୁ ଧ୍ୟାନ କରିବାର ଅଛି। ତାପରେ ସେଇ ବିରି ଆଉ ସୋରିଷ ଥିବା ଢାଳକୁ ନେଇ ହାତରେ ଅଳ୍ପ ଅଳ୍ପ କରି ନିଜ ଘର ଚାରିପାର୍ଶ୍ୱରେ ବୁଣି ଦିଅନ୍ତୁ। ଆପଣ ବୁଣିବା ସମୟରେ ଯେମିତି କାହାରି ସହିତ କଥା ହେବେ ନାହିଁ, କେବଳ ନିଜର ଇଷ୍ଟ ଦେବତାଙ୍କୁ ଧ୍ୟାନ ହିଁ ମନରେ ରଖିବେ। ଆଉ କିଛି ସୋରିଷ ଆଉ କିଛି ବିରିକୁ ନେଇ ନିଜ ଘର ସାମ୍ନାରେ ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ଦୁଷ୍ଟ ଶକ୍ତିର ଆତ୍ମା ଘରକୁ ପ୍ରବେଶ କରିପାରିବ ନାହିଁ। ଏହା ଯେକୌଣସି ବାରରେ ସକାଳ ସମୟରେ କରିବାର ଅଛି। ଏହି ଉପାୟକୁ କରିବା ଦ୍ୱାରା ଦେଖିବେ, କିଛି ଦିନ ପରେ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।